ପବିତ୍ର ରାମାୟଣର କିମ୍ବଦନ୍ତୀ, ଯେଉଁ ରାମାୟଣ ଗ୍ରନ୍ଥ ରଚନା ହୋଇଛି ମାନବ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ। ମଣିଷ ଯଦି କିଛି ଶିକ୍ଷା ଗ୍ରହଣ କରିବ, ପବିତ୍ର ରାମାୟଣରୁ ହିଁ ଶିକ୍ଷା ଗ୍ରହଣ କରିପାରିବ। ଚାରିତ୍ରିକ ଶିକ୍ଷା ଠାରୁ ଆରମ୍ଭ କରି ପ୍ରକୃତରେ ସାମାଜିକ ନ୍ୟାୟ କେମିତି ଭାବରେ ଭାଇ ପ୍ରତି ଭାଇର ସ୍ନେହ, ବାପା ପ୍ରତି ପୁଅର କେମିତି ଆଜ୍ଞା ଭକ୍ତି ଏବଂ ମା ପ୍ରତି କେମିତି ପୁଅର ସମ୍ମାନ, ଭାଇ ପ୍ରତି ଭାଇର କେମିତି ଆଜ୍ଞା ଭ୍ରାତୃତ୍ୱ, ସବୁକିଛି ଶିକ୍ଷା ଗ୍ରହଣ କରିବା ଆଜ୍ଞା ରାମାୟଣ ମଧ୍ୟରେ ସବୁକିଛି ଅଛି ପବିତ୍ର ରାମାୟଣରେ। ଯେତେବେଳେ ପରିବ୍ରାଜକ ହୁଏନସାଙ୍ଗ ଆଜ୍ଞା ଭାରତବର୍ଷକୁ ଆସିଥିଲେ, ଚୀନର ପରିବ୍ରାଜକ ହୁଏନସାଙ୍ଗ, ସେ ଭ୍ରମଣ କରି ଭାରତବର୍ଷରେ ତିନୋଟି ଦୁର୍ଲଭ ବସ୍ତୁକୁ ଆଜ୍ଞା ନିରୂପଣ କରିଥିଲେ। ୟାର ଇଏ ସମଗ୍ର ବିଶ୍ୱରେ ୟା ସହିତ ସମାନ ନାହିଁ। ଏ ତିନିଟା ହେଉଛି ଆଜ୍ଞା ପ୍ରକୃତରେ ହେଉଛି ଆଜ୍ଞା ଆଶ୍ଚର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ତିନି କଥା ଏ ବିଶ୍ୱ ଦରବାରରେ ଆଉ କେଉଁଠି ନାହିଁ। ତେବେ ଭାରତବର୍ଷରେ କେଉଁ ତିନିଟି ଆଜ୍ଞା ମୁଖ୍ୟ ବସ୍ତୁକୁ ସେ ଜାଣିଥିଲେ ନା ଗୀତା କା ବାଣୀ, ପବିତ୍ର ଶ୍ରୀମଦ୍ ଭଗବତ ଗୀତାରେ ପ୍ରଭୁଙ୍କର ମୁଖ ନିଃସୃତ ବାଣୀ। ତମେ ମାନବ ଉଦ୍ଦେଶ୍ୟରେ ଯେତିକି ଶିକ୍ଷା ଆଜ୍ଞା ପ୍ରଦାନ କରିଛନ୍ତି, ଯେତିକି ବିଚାର ପ୍ରଦାନ କରିଛନ୍ତି, ଏ ସଂସାରରେ ଏମିତି ଗ୍ରନ୍ଥ ନାହିଁ ଯେ ଗୀତା ଭଳି ସମ ବାଣୀ ଆଜ୍ଞା ଅଛି ସେ ଗ୍ରନ୍ଥରେ। ତେଣୁ ଆଜ୍ଞା ଗୀତା କା ବାଣୀ ବୋଲି ଆଜ୍ଞା କହିଛନ୍ତି। ଗଙ୍ଗା କା ପାନି, ପବିତ୍ର ପୂର୍ଣ୍ଣତୟା ଆଜ୍ଞା ଗଙ୍ଗା ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ମା ତରଳ ତରଙ୍ଗୀ। ପବିତ୍ର ଗଙ୍ଗା ନଦୀରେ ଯେଉଁ ପବିତ୍ରତା ଅଛି, ଏ ପ୍ରକାର ନଦୀ ଏ ବିଶ୍ୱବକ୍ଷରେ ଆଉ ନାହିଁ। ରାମ କାହାଣୀ, ପବିତ୍ର ଯେତେ ପୁସ୍ତକ ଆଜ୍ଞା, ଯେତେ ଅଷ୍ଟାଦଶ ପୁରାଣ ରଚନା ହେଇଛି, ରାମଙ୍କ କାହାଣୀ ବା ରାମାୟଣର ଆଉ ଅନ୍ୟ କିଛି ରାମାୟଣ ଭଳି ଏ ସଂସାରରେ ଆଉ ଗ୍ରନ୍ଥ ନାହିଁ। ଏ କଥାକୁ ସ୍ୱୀକାର କରିଥିଲା ଆଜ୍ଞା ପରିବ୍ରାଜକ ହୁଏନସାଙ୍ଗ। ତେବେ ସେଇ ପବିତ୍ର ରାମାୟଣ ମଧ୍ୟରେ ଯେଉଁ 27ଟି ଅମୂଲ୍ୟ ଶିକ୍ଷା ରହିଛି, ସେ 27ଟି ଅମୂଲ୍ୟ ଶିକ୍ଷା କଥା ଆପଣମାନଙ୍କ ଆଗରେ ମୁଁ ବାଢ଼ିବି, ଯାହାକୁ ଶ୍ରବଣ କଲେ ରାମାୟଣର ନିର୍ଯାସ ଆପଣଙ୍କୁ ପ୍ରାପ୍ତ ହେବ। ପବିତ୍ର ରାମାୟଣର ଯେଉଁ ଆଦର୍ଶ, ଯେଉଁ ନୀତି କଥା ଆଜ୍ଞା ରହିଛି, ଏ ରାମାୟଣର ସମସ୍ତ ନୀତି, ସମସ୍ତ ଆଦର୍ଶକୁ ପ୍ରାପ୍ତ ହେବେ ଏଇ 27ଟି ଶିକ୍ଷା ମାଧ୍ୟମରେ। ତେବେ ଆସନ୍ତୁ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ ଏ ରାମାୟଣର ପବିତ୍ର 27ଟି ଶିକ୍ଷା ଆଜ୍ଞା ମଣିଷ ପାଇଁ ଆବଶ୍ୟକୀୟ। ସେ 27ଟି ଶିକ୍ଷା କ'ଣ? ପ୍ରଥମରେ 1 ନମ୍ବର ହେଲା ଆଜ୍ଞା ସତ୍ୟର ଜୟ। ଇଏ ସଂସାରରେ ଆପଣ ଯେତେ ପଥକୁ ଯାଆନ୍ତୁ, ଯେଉଁ କର୍ମ କରନ୍ତୁ, ସଦା ସର୍ବଦା ସତ୍ୟକୁ ଆଜ୍ଞା ରଖନ୍ତୁ ପାଖରେ। କାହିଁକିନା ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ପ୍ରଭୁଙ୍କ ମହିମା, ଯୁଗେ ଯୁଗେ ସତ୍ୟର ଆଜ୍ଞା ଜୟ ହୁଏ। ଦ୍ୱିତୀୟରେ ଆଜ୍ଞା ଶିକ୍ଷା କ'ଣ ନା ସର୍ବଦା ବିନମ୍ର ହୁଅନ୍ତୁ। ଯେତେବେଳେ ପ୍ରଭୁଙ୍କର ନିର୍ଦ୍ଦେଶ ଆସିଲା ହନୁମାନଙ୍କ ପ୍ରତି ସୀତାଙ୍କୁ ଠାବ କରିବା ପାଇଁ ଯିବେ, ବିନମ୍ର ଭାବରେ ଜାନକୀଙ୍କୁ ଠାବ କରି ପ୍ରଭୁଙ୍କର ଆଜ୍ଞା ମୁତାବକ ଫେରି ଆସିଲେ। ନହେଲେ ଇଚ୍ଛା କରିଥିଲେ ବୀର ବଜରଙ୍ଗବାଲି ହନୁମାନ ମହାବୀର ବଜରଙ୍ଗବାଲି ହନୁମାନ ରାମଦୂତ ଅତୁଳିତ ବରଧାମା ଅଞ୍ଜନୀ ପୁତ୍ର ପବନ ସୁତୁନାମା, ସୀତାଦେବୀଙ୍କୁ ଆଜ୍ଞା ସ୍କନ୍ଧରେ ବହନ କରି ମଧ୍ୟ ଆଣିପାରିଥାନ୍ତେ, କିନ୍ତୁ ସର୍ବଦା ବିନମ୍ର ସହିତ ପ୍ରଭୁଙ୍କର ଆଜ୍ଞାକୁ ସେ ପାଳନ କରିଛନ୍ତି। ତୃତୀୟରେ ଆଜ୍ଞା ଆପଣ ନିଜ ଦାୟିତ୍ୱ ଠାରୁ ବା ନିଜର ଖୁସି ଠାରୁ ସମସ୍ତଙ୍କର ସ୍ୱାର୍ଥକୁ ଆପଣ ଦେଖିବେ। ନିଜ ସ୍ୱାର୍ଥକୁ ବରଂ ବଳି ଦେବାକୁ ପଡ଼ୁ, କିନ୍ତୁ ଅନ୍ୟ ସ୍ୱାର୍ଥରେ ଯେମିତି ଆଘାତ ନ ଆସେ, ବ୍ୟାଘାତ ସୃଷ୍ଟି ନ ହୁଏ, ଏ କଥାକୁ ସଦାବେଳେ ଲକ୍ଷ୍ୟ କରିବେ। ନିଜ ସ୍ୱାର୍ଥ କଥା ତ୍ୟାଗ କରିବେ, ଚିନ୍ତା କରିବେ ନା। ତେଣୁ ନିଜର ରାଜପଦକୁ ପ୍ରଭୁ ରାମ ସେଦିନ ପ୍ରତ୍ୟାଖ୍ୟାନ କରି ପିତୃବାକ୍ୟ ପାଳନ କରି, ପିତୃ ସତ୍ୟ ପାଳନ କରି ବନଗମନ କଲେ। ଲକ୍ଷ୍ମଣ ମଧ୍ୟ ତାଙ୍କର ପଶ୍ଚାତଧାବନ କଲେ, ତାଙ୍କ ପଛରେ ବନବାସକୁ ଗଲେ।
ଭରତ ସ୍ୱାର୍ଥର ବଶୀଭୂତ ନ ହୋଇ ପ୍ରଭୁଙ୍କର କଠଉ ଆଣି ଆଜ୍ଞା ପୂଜା କରିଲେ, ରାଜକାର୍ଯ୍ୟ ତୁଲେଇଲେ। ତେଣୁ ନିଜ ସ୍ୱାର୍ଥ ପ୍ରତି କେବେଳେ ଧ୍ୟାନ ନ ଦେଇ କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ଚତୁର୍ଥରେ ଆଜ୍ଞା ସର୍ବଦା ସମସ୍ତଙ୍କର ଇଜ୍ଜତ କରନ୍ତୁ, ସମ୍ମାନ କରନ୍ତୁ। କେମିତି ଆଜ୍ଞା ପବିତ୍ର ରାମାୟଣରେ ଯେତେବେଳେ ପ୍ରଭୁ ରାମ ବନଗମନ କରିଥିଲେ, ଶବରୀ ଅନେଇଥିଲା ପ୍ରଭୁଙ୍କ ବାଟକୁ, କେତେବେଳେ ପ୍ରଭୁଙ୍କର ଭେଟ ହେବ ଆଜ୍ଞା ଅନେଇ ରହିଥିଲା ବହୁ ଦିନରୁ ଏ ଶବରୀ। ଯେତେବେଳେ ପ୍ରଭୁଙ୍କର ଦର୍ଶନ ପାଇଲା, ଅରଣ୍ୟର ଫଳ ସବୁ ଆଣି ଚାଖିଲା ଆଜ୍ଞା, କେଉଁଟା ସୁସ୍ୱାଦୁ କେଉଁଟା ମିଷ୍ଟ ହେବ, ମୋ ପ୍ରଭୁଙ୍କୁ ମୁଁ ଅର୍ପଣ କରିବି। ତେଣୁ ଶବରୀର ଭାବକୁ ସେଦିନ ଗ୍ରହଣ କରି ଶବରୀ ହେଲେ ମଧ୍ୟ ସମ୍ମାନ ଜଣେଇ ସେଦିନ ମା ଭାବରେ ଶବରୀ ଯେମିତି ସ୍ନେହ ଯେମିତି ଭାବର ଆବେଗକୁ ରଖି ପ୍ରଭୁଙ୍କୁ ଆଜ୍ଞା ଅଇଁଠା ଫଳ ସେଦିନ ଦେଇଥିଲା, ସେ ଅଇଁଠା ଫଳକୁ ପ୍ରଭୁ ପ୍ରତ୍ୟାଖ୍ୟାନ ନ କରି ସମ୍ମାନ ପ୍ରଦର୍ଶନ କରି ଶବରୀ ଠାରୁ ଆଜ୍ଞା ଭୁଞ୍ଜିଥିଲେ ସେ ଅଇଁଠା ଫଳ। ଖାଲି ଏତିକି ନୁହେଁ, ପାଞ୍ଚରେ ହେଉଛି ପରିବାରର ଏକତା। ଏକତା ଗୋଟିଏ ମତରେ ସମଗ୍ର ପରିବାର ରହିବା ଉଚିତ। ଯେଉଁଦିନ ପିତୃସତ୍ୟ ପାଳନ କରି ମାଙ୍କର ସମ୍ମାନକୁ ରକ୍ଷା କରି ମାତୃବାକ୍ୟକୁ ରକ୍ଷା କରି ବନଗମନ କରିବା ପାଇଁ ପ୍ରସ୍ତୁତ ହୋଇଥିଲେ ପ୍ରଭୁ ରାମ, ବିରୋଧ କରିନଥିଲେ। ବାପାଙ୍କର ସତ୍ୟକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ମା କୈକେୟୀକୁ ମଧ୍ୟ ସେ ସମ୍ମାନ ପ୍ରଦର୍ଶନ କରିଥିଲେ। ପରିବାରର ଏକତା ଥିଲା। ସେଦିନ ଲକ୍ଷ୍ମଣ ଗଲେ ସେବା କରିବା ପାଇଁ, ଭରତ କହିଲେ ସିଂହାସନ ଆବଶ୍ୟକତା ନାହିଁ, ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଦେଇଥିଲେ। ତେଣୁ ପରିବାରକୁ ଗୋଟିଏ ସୂତ୍ରରେ ବାନ୍ଧିବା, ଐକ୍ୟତା ରହିବା ବା ଏକତାବଦ୍ଧ ହେବା ଏକାନ୍ତ ଭାବରେ ଆବଶ୍ୟକ। ଛଅରେ ହେଉଛି ଆଜ୍ଞା ସର୍ବଦା ଠିକ୍ ମାର୍ଗକୁ ବାଛନ୍ତୁ। ଏ କଥା ପ୍ରତିଫଳନ ହେଇଥିଲା ବିଭୀଷଣଙ୍କ ନିକଟରେ। ଯେତେବେଳେ ବିରୁଦ୍ଧାଭାସ ହେଇଥିଲା, ଭାଇଙ୍କ ସହିତ ଭାଇଙ୍କର ଦ୍ୱନ୍ଦ୍ୱ ହେଲା, ସୀତା ଚୋରି କରି ନେଇଥିଲେ ଆଜ୍ଞା ରାବଣ, ସେତିକି ବେଳେ ବିଭୀଷଣ ବିରୋଧ କରିଥିଲେ ଏ କଥା, ଇଏ ଅନ୍ୟାୟ, ନାରୀ ପ୍ରତି ଅସମ୍ମାନ ବିରୋଧ କରିଥିଲେ ବିଭୀଷଣ, ଯଦ୍ୱାରା ରାଜ୍ୟ ପ୍ରତ୍ୟାଖ୍ୟାନ କରି ରାଜ୍ୟ ଛାଡ଼ିବା ସଙ୍ଗେ ସଙ୍ଗେ, ଇଏ ରାଜ୍ୟ ଛାଡ଼ିବା ସଙ୍ଗେ ସଙ୍ଗେ ମଧ୍ୟ ଶରଣାପନ୍ନ ହେବାକୁ ପଡ଼ିଲା ପ୍ରଭୁଙ୍କ ନିକଟରେ। କାହିଁକିନା ସଠିକ ମାର୍ଗକୁ ବାଛି ପାରିଥିଲେ ଆଜ୍ଞା ବିଭୀଷଣ, ପ୍ରକୃତ ସତ୍ୟ ନ୍ୟାୟ ଧର୍ମର ମାର୍ଗକୁ ବାଛିଥିଲେ। ସାତରେ ହେଉଛି ସର୍ବଦା ଭଲ ଲୋକଙ୍କ ସହିତ ବନ୍ଧୁତା ସ୍ଥାପନ କରନ୍ତୁ, ଉତ୍ତମ ସହିତ ବନ୍ଧୁତା ସ୍ଥାପନ କରିବା ଉଚିତ। ଆପଣ ପ୍ରକୃତରେ ଜାଣିକିରି ଆଜ୍ଞା ବନ୍ଧୁତା ସ୍ଥାପନ କରିବେ। ସୁଗ୍ରୀବଙ୍କ ସହିତ ଯେତେବେଳେ ମିତ୍ରତା ହେଲା, ବିପଦର ସମ୍ମୁଖୀନ ହୋଇଥିଲେ ସୁଗ୍ରୀବ, ବାଳି ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଥିଲେ, ସେତିକି ବେଳେ ସେଦିନ ପ୍ରଭୁ ରାମଚନ୍ଦ୍ର ସହଯୋଗର ହାତ ବଢ଼େଇଥିଲେ, ମିତ୍ରତା ସ୍ଥାପନ କରିଥିଲେ, ପ୍ରକୃତରେ ଦୁଃଖ ବୁଝିଥିଲେ, ସୁଗ୍ରୀବଙ୍କର ଅନ୍ତରକୁ ସେ ବୁଝିପାରିଥିଲେ। ତେଣୁ ଉତ୍ତମ ବନ୍ଧୁ ଭାବି ତା ସହିତ ବନ୍ଧୁତା ସ୍ଥାପନ କରନ୍ତୁ। ପ୍ରତିଶୋଧ ଅପେକ୍ଷା କ୍ଷମା ଦେବାଟା ଆଗରେ ବିଚାର କରନ୍ତୁ। ଜଣଙ୍କ ପାଖରୁ ପ୍ରତିଶୋଧ ନ ନେଇ ଯଦି ଆପଣ କ୍ଷମା ଦେଇପାରିବେ, ତେବେ ଏ କଥା ଉଚିତ ହେବ ଆପଣଙ୍କ ଉଦ୍ଦେଶ୍ୟରେ। ଯେତେବେଳେ ନାସାକର୍ଣ୍ଣ ଛେଦନ କଲା ଲକ୍ଷ୍ମଣ ଆଜ୍ଞା ସୂର୍ପଣଖାର ନାସାକର୍ଣ୍ଣକୁ ଛେଦନ କରିଦେଇଥିଲେ, ଏ କଥାକୁ ରାମାୟଣରେ ଆପଣମାନେ ଜାଣିଛନ୍ତି। ଯାଇ ଯେତେବେଳେ ରାବଣ ନିକଟରେ ପହଞ୍ଚିଲେ ସୂର୍ପଣଖା, ସେତିକି ବେଳେ ଯଦି ରାବଣ ପ୍ରତିଶୋଧ ପରାୟଣ ନ ହୋଇ ପ୍ରକୃତ ତଥ୍ୟଟାକୁ ବୁଝିଥାନ୍ତେ, କାହିଁକି ନାସାକର୍ଣ୍ଣକୁ ଛେଦନ କରିଛନ୍ତି ଲକ୍ଷ୍ମଣ, କେଉଁ ଉଦ୍ଦେଶ୍ୟରେ, କେଉଁ ତତ୍ତ୍ୱ ଏହା ଭିତରେ ଲୁକ୍କାୟିତ ଭାବରେ ଅଛି, ସେ କଥାକୁ ବିଚାର ନ କରି ପ୍ରତିଶୋଧ ପରାୟଣ ହୋଇ ଏକତରଫା ଭାବରେ କାହିଁକି ନାସାକର୍ଣ୍ଣ ଛେଦନ ହେଇଥିଲା ଏ କାରଣକୁ ନ ବୁଝି ଏକତରଫା ଭାବରେ ପ୍ରତିଶୋଧ ପରାୟଣ ହୋଇ ମାରିଚକୁ ପଠେଇଲେ, ସୀତା ଚୋରି ହେଲେ, ତାପରେ ଆଜ୍ଞା ରାମାୟଣ ଆଗେଇ ଚାଲିଲା। କିନ୍ତୁ ସେଦିନ ଯଦି କ୍ଷମା ଦେଇଥାନ୍ତେ ବା ପ୍ରକୃତ ତଥ୍ୟଟାକୁ ବୁଝିଥାନ୍ତେ, କେଉଁ ଉଦ୍ଦେଶ୍ୟରେ ଲକ୍ଷ୍ମଣ ଏ ପ୍ରକାର କର୍ମ କରିଛି, ତେବେ ଆଜ୍ଞା ରାମାୟଣ ଆଗକୁ ଏତେ ଦ୍ୱନ୍ଦ୍ୱ, ଏତେ ସଂଗ୍ରାମ, ଏତେ କଥା ହୋଇନଥାନ୍ତା। ତେଣୁ ଏଥିପ୍ରତି ସଚେତନ ହେବେ, ପ୍ରତିଶୋଧ ଅପେକ୍ଷା କ୍ଷମା ଗୁଣଟା ଆପଣଙ୍କ ଅନ୍ତର ରହିବା ଉଚିତ। କ୍ଷମା ଦେଲେ ବାବୁ କ୍ଷମା ତ ମିଳଇ, କ୍ଷମାର ଯେ ନାହିଁ ଅନ୍ତ, କ୍ଷମାଦାତା କ୍ଷମା ଗ୍ରହିତା ଏ ଦୁହେଁ ତ୍ରିଭୁବନେ ଭାଗ୍ୟବନ୍ତ। ଆଉ ଗୋଟିଏ କଥା ହେଲା, କିଛି କଥା ନଅରେ ହେଉଛି ଆଜ୍ଞା, କିଛି କଥା ଆଖିକୁ ଭଲ ଦେଖାଗଲେ ମଧ୍ୟ ବା ସୁନ୍ଦର ଦେଖାଗଲେ ମଧ୍ୟ ସେଇଟା ପ୍ରକୃତରେ ସୁନ୍ଦର ହୋଇନଥାଏ ବା ଠିକ୍ ହୋଇନଥାଏ। ଏଥିପ୍ରତି ଆପଣ ସଚେତନ ହେବେ। ବହୁ ବିଚାର ବୁଦ୍ଧି ବିଚାରୀ କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ଏଥିପ୍ରତି ସଚେତନ ହେବେ। ଯେଉଁଟା ଭଲ ଦେଖୁଛନ୍ତି, ଆପଣଙ୍କ ଆଖିକୁ ଭଲ ଦେଖାଯାଉଛି, ସେଇଟା ପ୍ରକୃତରେ ଭଲ ନୁହଁ। ସୁନ୍ଦର ଦେଖାଯାଉଛି, ପ୍ରକୃତରେ ସେଇଟା ସୁନ୍ଦର ନୁହେଁ, ତା ପଛରେ ଆଉ କିଛି ଲୁକାୟିତ କଥା ଅଛି। ସେଇ କଥା ଘଟିଥିଲା ଆଜ୍ଞା, ଯେତେବେଳେ ମାୟାମୃଗ ହୋଇ ମାରିଚ ଆଜ୍ଞା ଖେଳିଲା ପତ୍ରକୁଡ଼ିଆ ସମ୍ମୁଖରେ, ଲୋଭ ଆସିଲା ସୀତାଦେବୀଙ୍କ ମନରେ। ବନ୍ଧନେ କବରୀ କରନ୍ତେ ଚାଉରି ଏ ଚାରୁ ଚାମର, ବାମେ ଧନୁ ଧରି ରାଘବ ଉଚ୍ଚାରେ କେତେ ମାତର। ଯେଉଁଥିପାଇଁ ଆଜ୍ଞା ସୀତା ଚୋରି ହେଲେ, ରାମ ରାବଣ ସଂଗ୍ରାମ ଯାଏ କଥା ଗଲା। ଟିକିଏ ଭୁଲ ପାଇଁ ଏ ସୁନ୍ଦର କଥାକୁ ଦେଖିଲେ, ସୁନ୍ଦର ସୁନା ହରିଣୀକୁ ଦେଖିଲେ, ମାୟା ମୃଗକୁ ଦେଖି ବିମୋହିତ ହୋଇଯାଇଥିଲେ ସୀତା। ଯଦି ବିମୋହିତ ହୋଇନଥାନ୍ତେ, ତେବେ ରାମାୟଣ ଏତେ ବାଟକୁ ଗତି କରିନଥାନ୍ତା, ସୀତା ଚୋରି ହେଇନଥାନ୍ତା। ତେଣୁ ସୁନ୍ଦର ଦ୍ରବ୍ୟ ବା ସୁନ୍ଦର ପଦାର୍ଥକୁ ଦେଖିଲେ ଆପଣ କେବେ ଲୋଭାସକ୍ତ ହେବେ ନାହିଁ। ନିଶ୍ଚିତ ତା ଭିତରେ ଅସୁନ୍ଦର କଥା ମଧ୍ୟ ଥାଇପାରେ, ସେଥିପ୍ରତି ସଚେତନ ହେବେ। 10ରେ ହେଲା ଆଜ୍ଞା, ସଂସାରର ସମସ୍ତ ପ୍ରାଣୀକୁ ପ୍ରେମ କରିବା ଉଚିତ। ସମସ୍ତ ବୃକ୍ଷ ଲତାକୁ ପ୍ରେମ କରିବା ସଙ୍ଗେ ସଙ୍ଗେ ସମସ୍ତ ଜୀବଜନ୍ତୁକୁ ମଧ୍ୟ ପ୍ରେମ ଭାବରେ ଦେଖିବା ଉଚିତ। ନାଇଁ, ସେମାନେ ହେଉଛନ୍ତି ଏଇ ସୃଷ୍ଟିର କଲ୍ୟାଣକାରୀ। ପରସ୍ପର ପ୍ରତି ସମସ୍ତେ ଆଜ୍ଞା ଅନୁବନ୍ଧିତ ଆଜ୍ଞା, ସମସ୍ତେ ସମସ୍ତଙ୍କ ପ୍ରତି ନିର୍ଭରଶୀଳ। ଆପଣ କହିବେ ପ୍ରମାଣ ଦେଖନ୍ତୁ, ଯେଉଁ ବାନରଙ୍କ ସହାୟତା ନେଇ ପ୍ରଭୁ ରାଜୀବଲୋଚନ ରାମ ଠାକୁର ରାମ ରାବଣ ଭୟଙ୍କର ସଂଗ୍ରାମକୁ ମଧ୍ୟ କରିଛନ୍ତି ବାନରଙ୍କ ସହାୟତାରେ। ସେତୁବନ୍ଧ ନିର୍ମାଣ ସମୟରେ ଛୋଟିଆ ଜୀବ ଆଜ୍ଞା ଗୁଣ୍ଡୁଚି ମୂଷା, ସିଏ ମଧ୍ୟ ପ୍ରଭୁଙ୍କୁ ସାହାଯ୍ୟ କରିବାର କଥା କରିଥିଲେ ଆଜ୍ଞା। ଉଦା ହେଇ ବାଲିରେ ଗଡ଼ି ଯାଉଥିଲେ, ଦେହ ଝାଡ଼ି ଦେଉଥିଲେ, ବାଲି ନେଇ ପକାଉଥିଲେ। ତେଣୁ ସିଏ ଗୁଣ୍ଡୁଚି ହେଲେ ମଧ୍ୟ ପ୍ରଭୁଙ୍କ ପାଖରେ ସାହାଯ୍ୟର ହାତ ବଢ଼େଇଛି। ଖାଲି ଏତିକି ନୁହେଁ, ଶାଗୁଣା ପକ୍ଷୀ ସେଦିନ ଗୁଧ୍ର ପକ୍ଷୀ ଜଟାୟୁ ଆଜ୍ଞା ସୀତାଦେବୀଙ୍କୁ ବଞ୍ଚେଇବା ପାଇଁ ସେଦିନ ସଂଗ୍ରାମ କରିଛି ଏବଂ ପ୍ରଭୁଙ୍କୁ ସହାୟତାର ହାତ ବଢ଼େଇଛି। ଶାଗୁଣା ପକ୍ଷୀଟେ ହେଲେ ମଧ୍ୟ ସିଏ ମଧ୍ୟ ସହାୟତାର ହାତ ବଢ଼େଇଛନ୍ତି। ତେଣୁ ତାଙ୍କ ସହିତ ମଧ୍ୟ ମିତ୍ରତା କରିବା ଉଚିତ। ହନୁମାନ ମଧ୍ୟ ପ୍ରଭୁଙ୍କ ସେବାରେ ଲାଗିଛନ୍ତି ସଦାବେଳେ। ତେଣୁ ପ୍ରକୃତରେ ସମସ୍ତଙ୍କୁ ପ୍ରେମ କରିବା ଉଚିତ, ସମସ୍ତଙ୍କୁ ଭଲ ପାଇବା ଉଚିତ। ତେଣୁ 11ରେ ଆଜ୍ଞା ଶତ୍ରୁର ଭଲ ଗୁଣ ଦେଖି ଆପଣ ଇଏ କରନ୍ତୁ, ତାକୁ ଗ୍ରହଣ କରନ୍ତୁ। ଶତ୍ରୁ ହେଲେ ମଧ୍ୟ ତା ନିକଟରେ ଯଦି କିଛି ଭଲ ଗୁଣ ଥାଏ, ତାକୁ ଆପଣ ଗ୍ରହଣ କରିବା ଉଚିତ। ଯେଉଁଥିପାଇଁ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ରାବଣର ମୃତ୍ୟୁ ହେଉଛି, ବ୍ରହ୍ମଶର କ୍ଷେପଣ ହେଇଛି ରାବଣ ଉଦ୍ଦେଶ୍ୟରେ, ମୃତ୍ୟୁ ମୁଖରେ ପଡ଼ିଛନ୍ତି ଦଶଶିର ରାବଣ। ଶିକ୍ଷା ଗ୍ରହଣ କରିବା ପରେ ମହତ ବାଣୀ ବା ମହତ ଶିକ୍ଷା ଗ୍ରହଣ କରିବା ପାଇଁ ପ୍ରଭୁ ରାମ ସେଦିନ ଲକ୍ଷ୍ମଣକୁ ପଠାଇଛନ୍ତି ରାବଣ ନିକଟକୁ। ରାବଣ ମଧ୍ୟ ସେଦିନ ଶିକ୍ଷା ପ୍ରଦାନ କରିଛନ୍ତି, ତିନୋଟି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଲେ ଆଜ୍ଞା ସେଦିନ ଲକ୍ଷ୍ମଣ। ତେବେ ଶତ୍ରୁ ବୋଲି ବିଚାର ନ କରି ତାର ସୁଗୁଣ, ତାର ଉତ୍ତମ କଥା, ଉତ୍ତମ ବିଚାରଧାରା ତାଠାରୁ ଗ୍ରହଣ କରିବା ଉଚିତ। ପାରରେ ନାରୀ ଶକ୍ତିଙ୍କୁ ସମ୍ମାନ ଦେବା ଉଚିତ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମ୍ୟନ୍ତେ ଦେବତା ବୋଲି କୁହାଯାଏ। ତେଣୁ ନାରୀ ଜାତି ପ୍ରତି ଯେଉଁ ଯେଉଁଠାରେ ଅସମ୍ମାନ ହୋଇଛି, ସେଇଠି ଆଜ୍ଞା ବିନାଶର ସୂତ୍ରପାତ ହୋଇଛି। ମାତୃବତ୍ ପରଦାରେଷୁ ପରଦ୍ରବ୍ୟ ସୁଲୁଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ ଯଃ ପଶ୍ୟନ୍ତି ସ ପଣ୍ଡିତା। ପଣ୍ଡିତ ରାବଣ ସେଦିନ ଯଦି ଏତିକି ଜ୍ଞାନ କରିଥାନ୍ତେ ମାତୃବତ୍ ପରଦାରେଷୁ, ତେବେ ସୀତା ଚୋରି ହେଇନଥାନ୍ତେ। ପରିନାରୀକୁ ମାତୃବତ୍ ଜ୍ଞାନ କରିବା କଥା ବୋଲି ଶାସ୍ତ୍ର ପ୍ରମାଣ ଦେଇଛନ୍ତି।
ତେଣୁ ନାରୀ ଜାତି ପ୍ରତି ଯୁଗେ ଯୁଗେ ସମ୍ମାନ ପ୍ରଦର୍ଶନ କଲେ। ଯେତେବେଳେ ଯେତେବେଳେ ଆଜ୍ଞା ଯୁଗର ବିଲୟ ଘଟିଛି, ନାରୀ ଜାତି ପ୍ରତି ଅସମ୍ମାନ ହୋଇଛି। ସତ୍ୟ ଯୁଗରେ ଦୁଷ୍ଟ ମହିଷାସୁରର ଉତ୍ପାତ, ନାରୀ ଜାତି ପ୍ରତି ଅସମ୍ମାନ ପ୍ରଦର୍ଶନ କଲେ, ବିନାଶ ହେଲେ ମହିଷାସୁର। ତ୍ରେତୟାରେ ରାବଣ ଆଜି ଆଜ୍ଞା ସୀତାଙ୍କ ପ୍ରତି ଯେଉଁ ପ୍ରକାର କର୍ମ ସମ୍ପାଦନ କରିଛନ୍ତି, ନାରୀ ଜାତି ପ୍ରତି ଅସମ୍ମାନ କରିଛନ୍ତି, ରାବଣ ହେଲେ ବିନାଶ। ଯୁଗେ ଯୁଗେ ନାରୀ ପ୍ରତି ସମ୍ମାନ ଦେବା ଉଚିତ। ତେଣୁ ନାରୀ ଶକ୍ତିକୁ ସମ୍ମାନ ଦିଅ। 13ରେ ଆଜ୍ଞା ଧନ ସମ୍ପତ୍ତି ଠାରୁ ସମ୍ପର୍କକୁ ବଡ଼ ବୋଲି ଆପଣ ବିଚାର କରନ୍ତୁ। ଯେଉଁ କଥାକୁ ଆଜ୍ଞା ଦର୍ଶନ କରାଇଥିଲେ ଅଯୋଧ୍ୟାର ରାଜକୁମାର ମାନେ, ଲକ୍ଷ୍ମଣ ସେବା କରିବା ପାଇଁ ଗଲେ, ଧନ ଐଶ୍ୱର୍ଯ୍ୟ ସମ୍ପଦରେ ସେ ରହିଲେ ନା। ଭରତ ସମଗ୍ର ରାଜପଦକୁ ତୁଚ୍ଛ ମନେ କରି ସେଦିନ କଠଉକୁ ସିଂହାସନରେ ସ୍ଥାପନ କରି ପୂଜା ଅର୍ଚ୍ଚନା କରି ରାଜକାର୍ଯ୍ୟ ତୁଲେଇଲେ, ସ୍ୱାର୍ଥର ବଶବର୍ତ୍ତୀ ହେଲେ ନା। ତେଣୁ ସମ୍ପର୍କକୁ ଆଗ ଗୁରୁତ୍ୱ ଦେଇଛନ୍ତି। ବଡ଼ ଭାଇ ହେଉଛନ୍ତି ଜ୍ୟେଷ୍ଠ ଭ୍ରାତା ରାମ, ଜ୍ୟେଷ୍ଠ ଭ୍ରାତା ପିତୃସମ। ତେଣୁ ଇଏ ସମ୍ମାନକୁ ଦର୍ଶନ କରେଇଛନ୍ତି ଆଜ୍ଞା ଅଯୋଧ୍ୟା କଟକର ଭ୍ରାତାଗଣ। 14ରେ ଆଜ୍ଞା ମାତା ପିତାକୁ ସମ୍ମାନ ଦେବା ଉଚିତ। ଯେଉଁ କର୍ମ କରିଥିଲେ ପ୍ରଭୁ ରାମ, ପିତୃବାକ୍ୟ ପାଳନ କରି ବନଗମନ କଲେ, ମା କୈକେୟୀକୁ ମଧ୍ୟ ସେ ସମ୍ମାନ ଦେଇଛନ୍ତି। ଯଦି ଥରୁଟେ ସମ୍ମାନ ଦେଇଥାନ୍ତା, ବିଶ୍ରବାଙ୍କ କଥାକୁ କର୍ଣ୍ଣପାତ କରିଥାନ୍ତା ରାବଣ, ତେବେ ରାବଣ ବିନାଶ ମୁଖକୁ ଯାଇପାରିନଥାନ୍ତା। ପିତା ବିଶ୍ରବା ବାରଣ କରିଥିଲେ, ଇଏ କର୍ମରୁ ବିରତ ରହିବା ପାଇଁ ସେ କହିଥିଲେ। ବାପା ମାଙ୍କ କଥାକୁ ସେଦିନ ମାନିନଥିଲେ ବିଶ୍ରବାନନ୍ଦନ ରାବଣ। ତେଣୁ ଆଜ୍ଞା ବିନାଶ ମୁଖକୁ ଗଲେ, ଏଥିପ୍ରତି ସଚେତନ ହେବା, ମାତା ପିତାଙ୍କୁ ସର୍ବଦା ସମ୍ମାନ ଦେବା ଉଚିତ। 15ରେ କିଛି କରିବା ପୂର୍ବରୁ ବିଚାର ବିମର୍ଶ କରିବା ଉଚିତ। ଯେଉଁ କର୍ମ ଆମେ କରିବା, ଅନେକ ଥର ଭାବିବା। ଗୋଟିଏ କର୍ମ କରିବା ପାଇଁ 10 ଥର ବା 50 ଥର ଭାବିବା ଉଚିତ, ଯଦ୍ୱାରା ଆମ ନିକଟକୁ ବିଘ୍ନ କେବେ ଆସିବନି। ଯେତେବେଳେ ରାବଣ ସୀତା ଚୋରି କଲେ, ଥରେ ମାତ୍ର ବିଚାର କରିଥାନ୍ତେ, ତେବେ ସୀତା ଚୋରି ହେଇନଥାନ୍ତେ। ଅନେକ ବିଚାର ବିମର୍ଶ କରିବା ଉଚିତ। ସବୁବେଳେ ଅନ୍ୟର, 16ରେ ହେଲା, ସବୁବେଳେ ଅନ୍ୟର ସାହାଯ୍ୟ କଥାକୁ ଗୁରୁତ୍ୱ ଦେବା ଉଚିତ। ସୁଗ୍ରୀବଙ୍କୁ ସାହାଯ୍ୟ କରିଛନ୍ତି ଆଜ୍ଞା, ପ୍ରତି ସ୍ୱରୂପ ସଂଗ୍ରାମରେ ଲାଗିଛନ୍ତି। ସାହାଯ୍ୟ କଲା ହେତୁ ସେଥିରେ ମିତ୍ରତା ସ୍ଥାପନ କରି ସୁଗ୍ରୀବ ପ୍ରତି ସହଯୋଗର ହସ୍ତ ବଢ଼େଇଛନ୍ତି ପ୍ରଭୁ। ସୁଗ୍ରୀବ ମଧ୍ୟ ପ୍ରାଣ ବିସର୍ଜନ କରିବାକୁ ପଛେଇ ନାହାନ୍ତି। ରାମ ଠାକୁରଙ୍କୁ ସହଯୋଗର ହାତ ବଢ଼େଇଛନ୍ତି, ସଂଗ୍ରାମରେ ଲାଗିଛନ୍ତି। 17 ଟଙ୍କୁ ସର୍ବଦା ରକ୍ଷା କରିବା ବା ସମ୍ମାନ ଦେବା ଉଚିତ କରିବା ଉଚିତ। ସେ କଥା ଆପଣମାନେ ଜାଣିଛନ୍ତି। ଛୋଟିଆ ନେପାଳୀ ମୂଷାଟେ ଯେତେବେଳେ ହନୁମାନର ପାଦ ତଳେ ଚାପି ହୋଇ ରକ୍ତାକ୍ତ ହୋଇଯାଇଥିଲେ, ବିଚାର ପଡ଼ିଥିଲା ଆଜ୍ଞା ରାମ ଠାକୁରଙ୍କ ନିକଟରେ। କୋଳରେ ବସିଥିଲା ସେଦିନ ଗୁଣ୍ଡୁଚି ମୂଷା। ଯେଉଁ ହସ୍ତ ମାରିଥିଲେ ପ୍ରଭୁ ଆଜ୍ଞା ଗୁଣ୍ଡୁଚି ମୂଷାର ପିଠିରେ, ଅଦ୍ୟାବଧି ସେ ଦାଗ ରହିଛି, ପ୍ରଭୁଙ୍କ ହସ୍ତ ଦାଗ। ଛୋଟ ହେଲେ ମଧ୍ୟ ସେଦିନ ହନୁମାନଙ୍କ ପଦ ତଳେ ଯେତେବେଳେ ଚାପିଲା, ସୁବିଚାର ଦିଆଯାଇଥିଲା ତାକୁ। ଛୋଟ ହେଲେ ମଧ୍ୟ ତାକୁ ଛୋଟ ଆଖିରେ ଦେଖିନଥିଲେ ପ୍ରଭୁ। 18ରେ ଯେତେବେଳେ ବନ୍ଧୁତା ସ୍ଥାପନ ଆପଣ କରୁଛନ୍ତି, ସଚୋଟତାକୁ ଦେଖନ୍ତୁ। ସଚୋଟତାକୁ ନ ଦେଖି ବନ୍ଧୁତା ସ୍ଥାପନ କଲେ ଆପଣମାନେ ନିଶ୍ଚିତ ବିପଦଗ୍ରସ୍ତ ହେବେ। ବନ୍ଧୁ ଆପଣ ଜାଣିଛନ୍ତି, ସମ୍ମୁଖେ ପ୍ରିୟବାଦିନମ ପଶ୍ଚାଦେ କାର୍ଯ୍ୟହନ୍ତାରଂ ବର୍ଜୟ ତାଦୃଶ ମିତ୍ର ବିଷକୁମ୍ଭ ପୟ ମୁଖମ। ମୁହଁରେ ମିଠା ମିଠା କଥା କହୁଥିବେ, ପଛରୁ ଛୁରିକାଘାତ କରିବାକୁ ପଛେଇ ଯିବେ ନା। ବର୍ଜୟତେ ତାଦୃଶ ମିତ୍ର ବିଷ କୁମ୍ଭ ପୟ ମୁଖମ। ଏ ପ୍ରକାର ବନ୍ଧୁକୁ କେବେ ଗ୍ରହଣ କରିବେ ନା। ସଚୋଟତା ଥିବା ଉଚିତ। ସୁଗ୍ରୀବ ସହିତ ଯେତେବେଳେ ମିତ୍ରତା ସ୍ଥାପନ କରିଥିଲେ, ଏମିତି ମିତ୍ରତା, ଏମିତି ବନ୍ଧୁତା ସ୍ଥାପନ କଲେ, ପରସ୍ପର ପ୍ରତି ଜୀବନ ଦେବାକୁ ମଧ୍ୟ ପଛେଇ ଗଲେ ନା କେହି। ବାଳିକୁ ବଦ୍ଧ କରିବା ପାଇଁ ଆଗେଇ ଗଲେ, ସୁଗ୍ରୀବଙ୍କୁ ରକ୍ଷା କରିବା ପାଇଁ, ନ୍ୟାୟ ଦେବା ପାଇଁ। ସୁଗ୍ରୀବ ମଧ୍ୟ ଜୀବନ ଦେବା ପାଇଁ ଗଲେ ଆଜ୍ଞା ପ୍ରଭୁଙ୍କ ସହିତ ସଂଗ୍ରାମ କରିବା ପାଇଁ। ତେବେ ସମ୍ପର୍କ ସ୍ଥାପନ ବେଳେ ଭଲ ଦେଖନ୍ତୁ ଆଜ୍ଞା, ଭଲ ବନ୍ଧୁ, ଉତ୍ତମ ବନ୍ଧୁ କେମିତି ହେବେ ସେ କଥାକୁ ଆପଣ ବିଚାର କରନ୍ତୁ। 20ରେ ଆଜ୍ଞା, ଯେତେ ବଡ଼ ହୁଅନ୍ତୁ ନା କାହିଁକି, ଗର୍ବ ଅଭିମାନ ଅନ୍ତର ମଧ୍ୟରେ ରଖନ୍ତୁ ନାହିଁ। ଅହଙ୍କାର ଏବଂ ଗର୍ବ ମଣିଷକୁ ପତନ ମୁଖକୁ ଆଜ୍ଞା ନେଇଯାଏ। ସେଇଥିପାଇଁ କୁହାଯାଇଛି, ଅତି ଦର୍ପେ ହତଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିରେ ବଦ୍ଧ, ଅତି ସର୍ବତ୍ର ଗର୍ହିତମ। ତେଣୁ ଅନ୍ତର ମଧ୍ୟରେ ଗର୍ବ ଅଭିମାନକୁ ରଖନ୍ତୁ ନାହିଁ। 21ରେ ହାରିଯାଇ ଆଜ୍ଞା ଜିତିବା କଥା ଶିଖନ୍ତୁ। ହାରିକି ଆପଣ ପରାଜୟ ହୋଇ ବା ହାରିଯାଇ ଜିତିବାଟା କେମିତି ଶିକ୍ଷା କରାଯାଏ, ସେ କଥାକୁ ନିଶ୍ଚିତ ଭାବରେ ଆଗ ହୃଦୟଙ୍ଗମ କରନ୍ତୁ। ନାଗଫାସରେ ବନ୍ଧିତ ହେଲେ ପ୍ରଭୁ ତ ଇଚ୍ଛାମୟ କର୍ତ୍ତା, ଚାହିଁଥିଲେ ଆଜ୍ଞା ସବୁ ଓଲଟ ପାଲଟ, ଯାହାଙ୍କ ଇଚ୍ଛାରେ ପର୍ବତ ଜଳେ ଭାସଇ ସୁଲମତ। ତଥାପି ସେଦିନ ନାଗଫାସରେ ବନ୍ଧନ ହେଲେ। ଇଏ ହେଉଛି କର୍ତ୍ତବ୍ୟ। ଇଏ ଯେଉଁ ପ୍ରକାର ନିୟମରେ ଚାଲିଛି ସଂସାର, ସେ ନିୟମକୁ ଆଜ୍ଞା ବ୍ୟତିକ୍ରମ କରିନଥିଲେ। ଶକ୍ତି ଭେଦ ହେଲା ଲକ୍ଷ୍ମଣଙ୍କର। ଇଚ୍ଛାମୟ ପ୍ରଭୁ ଚାହିଁଥିଲେ ଯିଏ ଆସିଛନ୍ତି ଆଜ୍ଞା ଧରାଧାମକୁ ଧର୍ମ ସଂସ୍ଥାପନ ପାଇଁ, ସିଏ କ'ଣ ସବୁକିଛି ବ୍ୟତିକ୍ରମ କରିପାରିନଥାନ୍ତେ? ତଥାପି ଆଜ୍ଞା ସାଂସାରିକ ନିୟମକୁ କେବେ ବ୍ୟତିକ୍ରମ କରିନାହାନ୍ତି। ତେଣୁ ହାରି ମଧ୍ୟ ଜିତିବା ଶିଖନ୍ତୁ। ଆପଣ ଯଦି କିଛି ବଦଳେଇ ପାରନ୍ତି ନାହିଁ, 22ରେ ହେଉଛି ଆପଣ ଯଦି କିଛି ବଦଳେଇ ପାରନ୍ତି ନାହିଁ, ତେବେ ଆପଣ ପ୍ରଭୁଙ୍କ ଉପରେ ସମର୍ପିତ ହୁଅନ୍ତୁ, ଯଦ୍ୱାରା ଅସମ୍ଭବଟା ସମ୍ଭବରେ ପରିଣତ ହେବ। ପ୍ରଭୁଙ୍କ ଉପରେ ଭରସା କରିବାରୁ ଯାହାଙ୍କ ଇଚ୍ଛାରେ ପର୍ବତ ଜଳେ ଭାସଇ ସୁଲମତ, ସେଦିନ ଆଜ୍ଞା ସାଗର ଗର୍ଭରେ ବନ୍ଧ ନିର୍ମାଣ ହୋଇପାରିଲା, ସେତୁବନ୍ଧ ନିର୍ମାଣ ହେଲା। 23ରେ ହେଉଛି କେବେ କାହାକୁ ଦୁର୍ବଳ ଭାବନ୍ତୁ ନାହିଁ। ରାବଣ ବିଚାର କଲା ଯେତେବେଳେ ନର ବାନରଙ୍କୁ ସେ ଦର୍ଶନ କଲା, ଏ କଲେ ଏମାନେ ହେଉଛନ୍ତି ମୋ ଖାଦକ, ଇଏ ଖାଦ୍ୟ ଖାଦକ ସହିତ କ'ଣ ସଂଗ୍ରାମ ହୁଏ? ଏମାନଙ୍କୁ ତ ଗୋଟି ଗୋଟି କରି ଖାଦ୍ୟ ଭାବରେ ଆମେ ଗ୍ରହଣ କରିବା। ମୋ ଦାନବ ସେନାମାନେ ସମସ୍ତକୁ ଏ ରାକ୍ଷସମାନେ ସବୁ ଭୋଜନ କରିବେ, ଗୋଟା ଗୋଟା ସବୁ ଗିଳିଦେବେ, ଖାଦ୍ୟ ଭାବରେ ଗ୍ରହଣ କରିବେ। ଏମାନେ କ'ଣ ସଂଗ୍ରାମ କରିବେ ଆମ ସହିତ? ତେଣୁ ଦୁର୍ବଳ ଭାବିଥିବାରୁ, ନର ବାନରଙ୍କୁ ଦୁର୍ବଳ ଭାବିଥିବାରୁ ମୃତ୍ୟୁ ମୁଖରେ ପତିତ ହେବାକୁ ପଡ଼ିଲା ଦଶଗ୍ରୀବ ରାବଣ। 24ରେ ହେଉଛି ନିଜର ଗୁପ୍ତ କଥା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଯଦି ନିଜର ଗୁପ୍ତ ରହସ୍ୟ କଥା ପ୍ରକାଶ କରିନଥାନ୍ତେ, ତେବେ ରାବଣର ମୃତ୍ୟୁ ହେଇନଥାନ୍ତା। ୟା ମୃତ୍ୟୁର ଭେଦ କଥା ଜାଣିଥିଲେ ବିଭୀଷଣ। ନାଭିଦେଶକୁ ଯେତେବେଳେ ବ୍ରହ୍ମବାଣ ପ୍ରହାର କରିବା ପାଇଁ କହିଲେ, ମୃତ୍ୟୁ ମୁଖରେ ପଡ଼ିଥିଲେ ଦଶଶିର ରାବଣ। ତେଣୁ ଏ ଗୁପ୍ତ ରହସ୍ୟ କଥା କାହା ଆଗରେ ଆପଣ କହନ୍ତୁ ନାହିଁ। ଏ ରାମାୟଣର ଇଏ ଶିକ୍ଷା ମଧ୍ୟ ଆମେ ପ୍ରାପ୍ତ ହେଉଛୁ। 25ରେ ଆଜ୍ଞା ଶ୍ରୀରାମଙ୍କ ସେନାରେ ବାନର ଲୋକ, ବାନରମାନେ ମଧ୍ୟ ପ୍ରଭୁଙ୍କ ସୈନ୍ୟରେ ଆଜ୍ଞା ରହିଲେ, ଯେଉଁମାନଙ୍କ ଦ୍ୱାରା ପ୍ରଭୁ ଆଜ୍ଞା ସଂଗ୍ରାମ ବିଜୟୀ ହେଲେ। ତେଣୁ ଏମାନଙ୍କୁ ଛୋଟ ଭାବିବା ଉଚିତ ନୁହଁ, ଏମାନଙ୍କୁ ମଧ୍ୟ ସମ୍ମାନ ଦେବା ଉଚିତ। ଏମାନଙ୍କୁ ସାନ ବା ଛୋଟ ଭାବିବା କେବେ ଉଚିତ ନୁହଁ। 27ରେ ଆମର 26ରେ ବେଳେବେଳେ ଭଲ କାମ କରିବା ପାଇଁ, ଉତ୍ତମ କର୍ମ କରିବା ପାଇଁ ନିୟମକୁ ଭାଙ୍ଗିବାକୁ ପଡ଼େ। ସେ ନିୟମକୁ ଭାଙ୍ଗିଲେ ମଧ୍ୟ ସେଥିରେ ଦୋଷ ନଥାଏ। ଆପଣ କହିବେ କେଉଁ ନିୟମ? ନା ସମ୍ମୁଖ ରଣ କଲେ କେବେ ବାଳିକୁ ଜିଣି ପାରନ୍ତିନି ପ୍ରଭୁ, ଜିଣିବାର ଶକ୍ତି ନଥିଲା। କାହିଁକି ନା ବାଳିଙ୍କ ନିକଟରେ ଅଭିଶାପ କାର୍ଯ୍ୟକାରୀ ହେଉଥିଲା, ଯିଏ କେହି ତାଙ୍କୁ ଦର୍ଶନ କରିବ ଅର୍ଦ୍ଧେକ ବଳ ବାଳି ନିକଟକୁ ଚାଲି ଆସିବ। ତେଣୁ ଅର୍ଦ୍ଧେକ ବଳ ଯେତେବେଳେ ବାଳି ନିକଟକୁ ଆସିବ, ସଂଗ୍ରାମ ତାଙ୍କର ଶକ୍ତି ବଢ଼ିଯିବ, ତାଙ୍କ ସହିତ ସେ ସଂଗ୍ରାମ କରିବା ପାଇଁ ସମକକ୍ଷ ହୋଇପାରିବେ। ତେଣୁ ବାଳିକୁ ବଦ୍ଧ କରିବା କେବେ ସମ୍ଭବ ହେବ ନାହିଁ। ତେଣୁ ଲୁକାୟିତ ଭାବରେ ବୃକ୍ଷ ଆଢ଼ୁଆଳରେ ରହି ଶରବିଦ୍ଧ କରିଥିଲେ। ଯଦିଓ ଆଜ୍ଞା ନିଦ୍ରିତ ନିରସ୍ତ୍ର ଶରଣ ଆଗତ ଅବଳାଦୂତ ବାଳକ ପଶ୍ଚାତ ରୁବିରେ ବଦ୍ଧ କଲେ ଲାଗେ ବୀରରସିରେ କଳଙ୍କ। ଯଦିଓ ନିୟମ ଭଙ୍ଗ କରିଥିଲେ, ତଥାପି ଯଦି ମହତ କର୍ମ କରାଯିବ, ବେଳେବେଳେ ଭଲ କାମ କରିବା ପାଇଁ ନିୟମ ଭାଙ୍ଗିଲେ ସେଥିରେ କିଛି ଆଜ୍ଞା ଯାଇଆସ ରହେ ନା, ଭାଙ୍ଗିଲେ ମଧ୍ୟ ଦୋଷାବହ ହେବ ନାହିଁ। ନା ବାଳି ଭରି ଯେଉଁ ଅନ୍ୟାୟ କର୍ମ ସମ୍ପାଦନ କରିଥିଲେ, ସୁଗ୍ରୀବଙ୍କ ସହିତ ଯେଉଁ ପ୍ରକାର ବ୍ୟବହାର କରି ରଖିଥିଲେ, ତେଣୁ ସେ ବାଳିକୁ ବିନାଶ କରିବା ପାଇଁ ନିଶ୍ଚିତ ଭାବରେ ନିୟମ ଭାଙ୍ଗିବା ଉଚିତ। 27ରେ ଆପଣ ଚାହିଁଲେ ରାମ ହୋଇପାରିବେ, ଆପଣ ଚାହିଁଲେ ରାବଣ ହୋଇପାରିବେ, ବା ରାମ ବା ଆରାମ। ଇନ୍ଦ୍ରିୟାସକ୍ତ ହୋଇ ବଶବର୍ତ୍ତୀ ହୋଇ ଯେତେବେଳେ ସୁଖ ଐଶ୍ୱର୍ଯ୍ୟ ଧନ ସମ୍ପତ୍ତି ଭିତରେ ବୁଡ଼ି ରହିଲେ ରାବଣ, ଅନ୍ୟାୟ କର୍ମରେ ମାନସ ଆଜ୍ଞା ଆଗେଇଗଲା। ତେଣୁ ରାମ ହୋଇ ମଧ୍ୟ ସେ ଅନ୍ୟାୟକୁ ବିନାଶ କରିବାରେ ଆପଣ ସମର୍ଥ ହେବେ। ତେଣୁ ଆପଣଙ୍କ ମନ ଚାହିଁଲେ ଆପଣ ରାମ ହୋଇପାରିବେ, ଇଏ ମନ ଚାହିଁଲେ ଆପଣ ରାବଣ ହୋଇପାରିବେ। ତେଣୁ ସ୍ୱତନ୍ତ୍ର ବିଚାର ଆପଣଙ୍କ ନିକଟରେ। ଇଏ ପବିତ୍ର ରାମାୟଣ, ଏ ରାମାୟଣ ମଧ୍ୟରେ ଯେଉଁ ଅମୂଲ୍ୟ ଶିକ୍ଷା, 27ଟି ଅମୂଲ୍ୟ ଶିକ୍ଷା କଥା ଆପଣମାନଙ୍କ ଆଗରେ ପରିପ୍ରକାଶ କଲି। ହୁଏତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ନୂତନ ନୂତନ ତଥ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ମୁଁ ସକ୍ଷମ ହେବି। ଆପଣଙ୍କର ଉତ୍ସାହକୁ ଏକାନ୍ତ ଭାବରେ ମୁଁ କାମନା କରୁଛି। ଯାହା ହେଉ, ରାମାୟଣ ମଧ୍ୟରୁ ଯେଉଁ ଅମୂଲ୍ୟ ଶିକ୍ଷା, ଇଏ 27 ଶିକ୍ଷା କଥା ଆପଣଙ୍କ ଆଗରେ ପ୍ରଦାନ କରି ଏ କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ କିଛି ସୁନ୍ଦର ତଥ୍ୟ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି।
ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।